ଟଙ୍କାର ପାହାଡ଼, ରେଡ୍ ସରୁନାହିଁ କି ଟଙ୍କା ଗଣା ସରୁନାହିଁ, ଯେତେ ଗଣିଲେ ବି ସରୁନି ଟଙ୍କା। ବଡ଼ବଜାରଠାରେ ଥିବା ମଦ ଭାଟି କାର୍ଯ୍ୟାଳୟରୁ ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କକୁ ବ୍ୟାଗ୍ ଭର୍ତ୍ତି ଟଙ୍କା ଭ୍ୟାନ୍ରେ ଆସୁଛି। ଗତକାଲି ଗୋଟିଏ ଭ୍ୟାନ୍ରେ ଟଙ୍କା ଆସିଥିଲା, ଆଜି ଆଉ ଦୁଇଟି ଭ୍ୟାନ୍ରେ ଟଙ୍କା ଆସିଛି। ଗତକାଲି ରାତି ତମାମ ଟଙ୍କା ଗଣିଥିଲେ ବ୍ୟାଙ୍କ କର୍ମଚାରୀ, ଆଜି ବି ଟଙ୍କା ଗଣା ଚାଲିଛି। ଗତକାଲି ରାତି ତମାମ ମଦ ଭାଟିରେ ଆୟକର ବିଭାଗ ଅଧିକାରୀ ଟଙ୍କା ଗଣିଥିଲେ। ଏଣେ ବ୍ୟାଙ୍କରେ ଚାଲିଛି ଟଙ୍କା ଗଣା। ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କରେ ମଧ୍ୟ ଟଙ୍କା ଗଣା ଚାଲିଛି। ଆଜି ଆହୁରି ଟଙ୍କା ଆସିପାରେ ବୋଲି ଅନୁମାନ କରାଯାଉଛି। ଟିକସ ଫାଙ୍କି ଅଭିଯୋଗରେ ମଦ ଓ ସ୍ପିରିଟ୍ ପ୍ରସ୍ତୁତକାରୀ କମ୍ପାନୀ ବୌଦ୍ଧ ଡିଷ୍ଟିଲରୀ ପ୍ରାଇଭେଟ ଲିମିଟେଡ୍ ଉପରେ ଆୟକର ବିଭାଗ ରେଡ୍ କରି କୋଟି କୋଟି ଟଙ୍କା ଜବତ କରିଛି। ଜବତ ଟଙ୍କା 300 କୋଟି ଟପିଯିବ ବୋଲି ଅନୁମାନ କରୁଛନ୍ତି IT ଅଧିକାରୀ। ମଦ ବ୍ୟବସାୟୀ ତଥା ଝାଡ଼ଖଣ୍ଡ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁ ଓ ତାଙ୍କ ସହଯୋଗୀଙ୍କ ଘରେ ରେଡ୍ କରୁଛି ଆୟକର ବିଭାଗ। ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ସୁନ୍ଦରଗଡ଼, ଭୁବନେଶ୍ୱର ସମେତ କୋଲକାତା ଓ ରାଞ୍ଚିର 25ଟି ସ୍ଥାନରେ ମିଳିଛି ପୁଳା ପୁଳା ଟଙ୍କା। ରେଡ୍ ବେଳେ ଧୀରଜ ସାହୁଙ୍କ ରୋଜଗାର ଉତ୍ସ ଓ ଦେଣନେଣ ନେଟୱାର୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସଂଗ୍ରହ କରିଛନ୍ତି ଅଧିକାରୀ। ଛତିଶଗଡ଼ ନିର୍ବାଚନରେ ଅନେକ ନେତାଙ୍କ ପାଖକୁ ଟଙ୍କା ଯାଇଥିବା ସୁରାକ ମିଳିଛି। ଟିକସ ଫାଙ୍କି ମାମଲାରେ ବଡ଼ ଧରଣର ପେନାଲ୍ଟି ପଡ଼ିପାରେ। ବହୁ କୋଟି ଟଙ୍କାର ଜୋରିମାନା କରିପାରେ ଆୟକର ବିଭାଗ। ଇଡି ମଧ୍ୟ ତଦନ୍ତ କରିପାରେ। ସାଂସଦଙ୍କ ପରୋକ୍ଷ ସମ୍ପୃକ୍ତି ଥିବାରୁ ରାଜନୈତିକ ବୟାନବାଜି ବଢ଼ିପାରେ। ଅଧିକ ସୂଚନା ପାଇଁ ସମ୍ବଲପୁରରୁ ସିନିୟର ରିପୋର୍ଟର ଶ୍ରବଣ ପତି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରବଣ, ରେଡ୍ ସରୁନି କି ଟଙ୍କା ଗଣା ମଧ୍ୟ ସରୁନାହିଁ, ଆଜି ବି ଟଙ୍କା ଗଣା ଚାଲିଛି। ଶ୍ରବଣ।
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ସମ୍ବଲପୁରର ଯେଉଁ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖାରେ ଅଛୁ ଏବଂ ଏହି ବ୍ୟାଙ୍କରେ ଆଜି ସକାଳୁ ସକାଳୁ ଦୁଇଟି ଭ୍ୟାନ୍ରେ ଟଙ୍କା ପହଞ୍ଚିଥିଲା ଏବଂ ଆଉ ମଧ୍ୟ ଟଙ୍କା ଆସିବାର ଅନୁମାନ କରାଯାଉଛି। କାରଣ ଏବେ ବି ଯେଉଁ ମଦଭାଟିର ଯେଉଁ କାର୍ଯ୍ୟାଳୟ ରହିଛି, ସେଠାରେ ଆଇଟିର ଅଧିକାରୀମାନେ ରହିଛନ୍ତି ଏବଂ ସେ ଆଇଟିର ଅଧିକାରୀମାନେ ଏବେ ବି ଟଙ୍କା ଗଣୁଛନ୍ତି। ଏବଂ ରାତି ତମାମ ଏଇ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଦେଖୁଛନ୍ତି, ଏଇ ଷ୍ଟେଟ୍ ବ୍ୟାଙ୍କରେ ରାତି ତମାମ ଆଇଟିର ଅଧିକାରୀମାନେ ଯେଉଁମାନେ ଅଛନ୍ତି, ସେମାନେ ଟଙ୍କା ଗଣିଥିଲେ। ଏବଂ ଯେହେତୁ ସକାଳ ହେଇଛି, ବର୍ତ୍ତମାନ ସେମାନେ ନିହାତି ଭାବେ ଫ୍ରେଶ୍ ହେବା ପାଇଁ ଯାଇଥିବେ। କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି, ଯେଉଁ ମଦଭାଟିର ଯେଉଁ କାର୍ଯ୍ୟାଳୟ ରହିଛି ବଡ଼ବଜାର ଠାରେ, ସେଠାରେ ମଧ୍ୟ ଆଇଟିର ଅଧିକାରୀମାନେ ସେଠାରେ ପହଞ୍ଚିଲେଣି। ପୁଣି ଯେଉଁ ଟଙ୍କା ଯେଉଁ ରହିଛି, ସେ ଟଙ୍କାକୁ ପୁଣି ଗଣାଯିବ ଏବଂ ଏହାପରେ ଏଠାକୁ ଅଣାଯିବ। ସେଟା ଗୋଟିଏ ଗାଡ଼ି ବର୍ତ୍ତମାନ ପହଞ୍ଚି ସାରିଛି। ଏବଂ ଏଇ ଯେଉଁ ବ୍ୟାଙ୍କ ଆପଣ ଦେଖୁଛନ୍ତି, ରାତି ତମାମ ଏଠାରେ ଯେଉଁ ଆଇଟିର ଅଧିକାରୀମାନେ, ବ୍ୟାଙ୍କ କର୍ତ୍ତୃପକ୍ଷ, ବ୍ୟାଙ୍କ ମ୍ୟାନେଜର,
ରାତି ତମାମ ଶ୍ରବଣ ଟଙ୍କା ଗଣା ଚାଲିଥିଲା। ଗତକାଲି ଗୋଟେ ଭ୍ୟାନରେ ଟଙ୍କା ଆସିଥିଲା ଏବଂ ଆଜି ଆଉ ଦୁଇଟି ଭ୍ୟାନ୍ ଆସିଛି, ତ କେତେ ପରିମାଣରେ ଟଙ୍କା ହୋଇଥାଇପାରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁ ପରିମାଣରେ ଟଙ୍କା ଯେଉଁ ଆସିଛି, ଆମେ କହିବା 100 କୋଟି ଉପରେ ନିହାତି ଭାବେ ହେବ। କାରଣ ଟିକସ ଫାଙ୍କିଥିବା ଏ ଟଙ୍କା ବର୍ତ୍ତମାନ ରଖାଯାଇଛି ଏ ବ୍ୟାଙ୍କ ଭିତରେ, 100 କୋଟିରୁ ଉର୍ଦ୍ଧ୍ୱ ହେବ। ଯଦି ଆଜି ଆଉ ଗୋଟିଏ ଦୁଇଟି ଭ୍ୟାନ୍ ଅନୁମାନ କରାଯାଉଛି, ଆଉ ଗୋଟିଏ ଦୁଇଟି ଭ୍ୟାନ୍ରେ ଟଙ୍କା ଆସିପାରେ। ଯଦି ସେ ଟଙ୍କା ଆସିବ, ତାହେଲେ ନିହାତି ଭାବେ 150 କୋଟି ପାର ହେଇଯିବ। ବର୍ତ୍ତମାନ ଏଇ ବ୍ୟାଙ୍କରେ ପ୍ରାୟ ପାଖାପାଖି 100 କୋଟି ଟଙ୍କା ନିହାତି ଭାବେ ରହିଥିବ, ଯାହା ଅନୁମାନ କରାଯାଉଛି। କାରଣ ଏତେ ବେଗ୍ ଟଙ୍କା ଭର୍ତ୍ତି ଆସିଛି। ଗୋଟିଏ ଗୋଟିଏ ଯେଉଁ ଭ୍ୟାନ୍ ରହିଛି, ସେ ଭ୍ୟାନ୍ରେ ପାଖାପାଖି 28ରୁ 30ଟି ବେଗ୍ ରହିଥିଲା ଟଙ୍କା ଫୁଲ୍ ଭର୍ତ୍ତି। ନିହାତି ଭାବେ ଗୋଟେ ଗୋଟେ ଗାଡ଼ିରେ 50 କୋଟି ନିହାତି ଭାବେ ରହିଥିବ, ଯେଉଁ ବଡ଼ ବଡ଼ ଗାଡ଼ି ଯେଉଁ ରହିଛି। ତେଣୁକରି ଅନୁମାନ ଆମେ ନିହାତି ଭାବେ କରିବା 100 କୋଟିରୁ ଉର୍ଦ୍ଧ୍ୱ ଏଠାରେ।
ଏବଂ ଯେଉଁ ମଦ ଭାଟି କାର୍ଯ୍ୟାଳୟ କଥା କୁହାଯାଉଛି, ସେଠି ଏବେ ବି ରେଡ୍ ଜାରି ରହିଛି, ସେଠାରୁ ଆହୁରି ଟଙ୍କା ମଧ୍ୟ ଆସିପାରେ ଶ୍ରବଣ।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ମଦ ଭାଟି ଏବଂ ମଦ ଭାଟିର ଯେଉଁ କାର୍ଯ୍ୟାଳୟ, 2 ଦିନ ଧରି ଲଗାତାର ଯେଉଁ ରେଡ୍ ରହିଛି, ରେଡ୍ ଯେଉଁ କଣ୍ଟିନ୍ୟୁ ଆଜି ବି ମଧ୍ୟ ରହିଛି, ଆଜି ବି ରେଡ୍ କରାଯିବ। ଏବଂ ଯେଉଁ ଟଙ୍କା ଗୁଡ଼ିକ ଯୋଉଠି ଯୋଉଠି ସେମାନେ ରଖିଥିଲେ, ଯେଉଁ କର୍ମଚାରୀ ହୁଅନ୍ତୁ ବା ସେ ଯେଉଁ ମଦ ଭାଟିର ମ୍ୟାନେଜର ହୁଅନ୍ତୁ, ଯୋଉଠି ବି ସେମାନେ ଟଙ୍କା ରଖିଥିଲେ, ସବୁ ଟଙ୍କା ଗୁଡ଼ିକୁ ବର୍ତ୍ତମାନ IT ବିଭାଗର ଅଧିକାରୀମାନେ ଖୋଳତାଡ଼ କରିକି ବାହାର କରୁଛନ୍ତି। ଏବଂ
ନିହାତି ଯୋଉଠି ଯୋଉଠି ଟଙ୍କା ରହିଛି, ଖୋଳତାଡ଼ କରି ଟଙ୍କା ବାହାର କରାଯାଉଛି ଏବଂ ଗଣାଯାଉଛି। ଏତେ ଟଙ୍କା ଯେ ଯେତେ ଗଣିଲେ ବି ଟଙ୍କା ସରୁନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।